ମୋର ତ ଆସିବାର ଥିଲା, ମୁଁ ନ ଆସିଥାନ୍ତି କେମିତି? ଆମେ ଯେମିତି ମିଳିମିଶି ହୋଲି ପର୍ବ ପାଳନ କରିଥିଲେ, ଠିକ୍ ସେମିତି ଏଇ ବାସନ୍ତୀ ଦୁର୍ଗା ପର୍ବ ଆମେ ମିଳିମିଶି ପାଳନ କରିବା। ହଁ, ଗୋଟେ ଦୁଃଖ ରହିଗଲା, ଭବାନୀ ଦେବୀ ଆସିପାରିଲେନି। ତାଙ୍କୁ ଏ ବିଶେଷ ପୂଜା କାମରେ ଦେବଗଡ଼ ଯିବାକୁ ପଡ଼ିଲା। ସୋ ସରି।
ବାବା, ଆପଣ ଜମା ବି କାନ୍ଦନ୍ତୁନି, ଦେଖିବେ ସବୁକିଛି ଠିକ୍ ହେଇଯିବ। ମୁଁ ବି ଆଜି ମାଆଙ୍କ ପାଖକୁ ଏଇ ମାନସିକ ନେଇ ଆସିଛି, ଯେମିତି ସବୁ ଅଶୁଭ ଶକ୍ତିର ବିନାଶ ହେବ। ଆପଣ ତ ଜାଣିଛନ୍ତି, ପ୍ରଭୁ ରାମଚନ୍ଦ୍ର ରାବଣଙ୍କୁ ବଧ କରିବା ପାଇଁ ମା ଦୁର୍ଗାଙ୍କ ପାଖରେ ଯେମିତି ଆରାଧନା କରିଥିଲେ, ମୁଁ ବି ଠିକ୍ ସେମିତି ଆଜି ମାଆଙ୍କ ପାଖରେ ସେଇ ଆରାଧନା କରିବି। ମାଆଙ୍କୁ ଆଜି ପ୍ରାର୍ଥନା କରିବି। ଏମିତିରେ ବି ଆପଣଙ୍କ ପୁଅ ବି ତ ଆପଣଙ୍କ ପାଖକୁ ଫେରି ଆସିଛନ୍ତି ନା, ସେଇଟା ବି ହେଉଛି ଭଗବାନଙ୍କର ଗୋଟେ ଆଶୀର୍ବାଦ ବାବା। ଏବେ ମୁଁ ଆଉ ଆପଣଙ୍କ ପୁଅ ଦୁଇ ଜଣ ଯାକ ମିଶି ଆପଣଙ୍କୁ ଖୁବ୍ ଶୀଘ୍ର ଭଲ କରିଦେବୁ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ହେ ମା, ତମେ ମୋତେ ସବୁ କିଛି ଫେରାଇ ଦେଇଛ। ଏଥିରେ ମୋର ଆଉ କୌଣସି ଅଭିଯୋଗ ନାହିଁ। ମୁଁ ଏବେ ବାସ୍ ମୋ ଜୀବନର ସେଇ ଅଜଣା ସତ୍ୟକୁ ଖୋଜିବାରେ ଲାଗିଛି। ତମେ ମୋତେ ସେ ସତଟି ଜାଣିବାରେ ଟିକେ ସାହାଯ୍ୟ କର। ଆଉ ହଁ, ମୋ ବାପାଙ୍କୁ ପୁରା ସୁସ୍ଥ କରିଦିଅ ମା। ଏତିକି ମୋର ଆପଣଙ୍କ ପାଖରେ ଗୁହାରି।
ମାମା, ତମେ ଭଲ କରିଛ ଜେଜେଙ୍କୁ ସାଙ୍ଗରେ ନେଇ ଆସିଛ। କିନ୍ତୁ ଜେଜେମା କାହାନ୍ତି? ଆଉ ସମସ୍ତେ ତ ଆସିଛନ୍ତି। ତ ଜେଜେମା ଦେବଗଡ଼ ଯାଇଛନ୍ତି, ସେ ସେଇଥିପାଇଁ ସେ ଏଠି ରହିପାରିଲେନି।
ଓହୋ, ତାମାନେ ସିଏ ଏଠିକି ଆସିନାହାନ୍ତି।
ଭବାନୀ ପାହାଡ଼ ସିଂ ଏମିତି ଅକାରଣରେ ଦେବଗଡ଼ ତ ଯାଇନଥିବେ। ଆ ପଛରେ ନିଶ୍ଚୟ କିଛି ଗୋଟେ ବଡ଼ କାରଣ ଅଛି।
ଆରେ ସମ୍ଭବ, ଅଂଶୁ, ତମେ ଦୁଇ ଜଣ ଏଠି ଆଉ କାହିଁ ଠିଆ ହେଲ? ଯାଅ, ଆଗକୁ ଯାଇକି ପୂଜା କରିବ, ଯାଅ। ସବୁ ଠିକ୍ ଅଛି ତ? ହଁ, ସବୁ ଠିକ୍ ଅଛି, ହଉ ଯା।
ମାଲୋ ମା।
ଭଗବାନଙ୍କ ପାଖକୁ ଆସିଲା ବେଳେ ବି ଅଙ୍ଗରକ୍ଷକ ନେଇକି ଆସୁଛନ୍ତି?
ନାଇଁ ବିଷ୍ଣୁ, ଅଙ୍ଗରକ୍ଷୀ ଆମେ ହେଲୁ ପବ୍ଲିକ ଫିଗର, ଆମମାନଙ୍କ ତ ଶତ୍ରୁ ଅଭାବ ନାହାନ୍ତି, ତେଣୁ ବଡ଼ିଗାର୍ଡ଼ମାନଙ୍କୁ ରଖିବାକୁ ପଡ଼ୁଛି। ମୋ ମତରେ ପ୍ରିୟା ମ୍ୟାଡ଼ାମ୍ ତ MLA ହେଇଗଲେଣି, ତାଙ୍କୁ ବି ବଡ଼ିଗାର୍ଡ଼ ଦରକାର ପଡ଼ିବ, ସେ ବ୍ୟବସ୍ଥା ବି କରନ୍ତୁ।
ମୋର ଏମିତି କେହି ଶତ୍ରୁ ନାହାନ୍ତି ଦଣ୍ଡପାଣି ବାବୁ। କିଛିଟା ଆପଣାର ଲୋକଙ୍କୁ ଛାଡ଼ିଦେଲେ ମୋର ଅନିଷ୍ଟ କରିବା କଥା ଆଉ କେହି ବି ଚିନ୍ତା କରନ୍ତିନି।
ମୁଁ ବୁଝିଗଲି ପ୍ରିୟା ମ୍ୟାଡ଼ାମ୍, ଆପଣ ଏ କଥାଟା ଭବାନୀ ଦେବୀଙ୍କୁ ମିନ୍ କରିକି କହିଲେ।
ଛାଡ଼ନ୍ତୁ ସେସବୁ କଥା, ଆପଣ ଆସିଲେ ମୋତେ ବହୁତ ଖୁସି ଲାଗିଲା ସତରେ। ଏବେ ଚାଲନ୍ତୁ ପୂଜା କରିବେ, ଚାଲନ୍ତୁ।
ନାଇଁ ପ୍ରିୟା ମ୍ୟାଡ଼ାମ୍, ମୋର ତ ଆସିବାର ଥିଲା, ମୁଁ ନ ଆସିଥାନ୍ତି କେମିତି? ଆମେ ଯେମିତି ମିଳିମିଶି ହୋଲି ପର୍ବ ପାଳନ କରିଥିଲେ, ଠିକ୍ ସେମିତି ଏଇ ବାସନ୍ତୀ ଦୁର୍ଗା ପର୍ବ ଆମେ ମିଳିମିଶି ପାଳନ କରିବା। ହଁ, ଗୋଟେ ଦୁଃଖ ରହିଗଲା, ଭବାନୀ ଦେବୀ ଆସିପାରିଲେନି, ତାଙ୍କୁ ଏ ବିଶେଷ ପୂଜା କାମରେ ଦେବଗଡ଼ ଯିବାକୁ ପଡ଼ିଲା। ସୋ ସରି।
ଆଜି ତାହେଲେ ପ୍ରିୟାର ଖେଳଟା ସବୁଦିନ ପାଇଁ ବନ୍ଦ ହେଇଯିବ। ଯିଏ ଯେତେ ଚେଷ୍ଟା କଲେ ବି ୟାକୁ ବଞ୍ଚେଇ ପାରିବନି। ଏବେ କେବଳ ସେଇ ଖୁସିର ମୁହୂର୍ତ୍ତକୁ ଅପେକ୍ଷା କରିଛି।
ଯେତେ ଥର ପଏଣ୍ଟ କରୁଛି, ସେତେବେଳେ କିଏ ନା କିଏ ମୋ ସାମ୍ନାକୁ ପଳେଇ ଆସୁଛି। ମୋତେ ଦଣ୍ଡପାଣି ବାବୁଙ୍କୁ କଲ୍ କରି ଏ କଥା ଜଣାଇବାକୁ ପଡ଼ିବ। ସାର୍, ମନ୍ଦିର ଭିତରେ ଗୁଳି ଚଳାଇବା ସମ୍ଭବ ନୁହଁ, ବହୁତ ରିସ୍କ ଅଛି। ଆପଣ କୌଣସି ମତେ MLA ମ୍ୟାଡ଼ାମକୁ ବାହାରକୁ ନେଇ ଆସନ୍ତୁ, ଆଉ ସେଇଠି ମୁଁ ତା ଖେଳ ଶେଷ କରିଦେବି।
ନନା, ପାର୍ଶ୍ୱଦେବୀଙ୍କୁ ଆଳତି କଲେ କେମିତି ହୁଅନ୍ତା? ବାହାରେ ଯାଇକି?